ଯାହା ହେଲା ହେଲା, ଇନୁ ଏତ୍କେ ଚେତିଯ। ଝାରବନ୍ଧ ପୋଲୀସ୍ ତରଫନୁ ନୂଆ ସୂଚନାଟେ ଦେଖବାର୍ ସାଙ୍ଗେ ସାଙ୍ଗେ ଶୁନବାର୍କେ ମିଲିଛେ। 22/7/2022 ଶୁକ୍ରବାର ଦିନ ପୋଲୀସ୍ କଲେଜ ପିଲା ଟୁକେଲମାନଙ୍କର ସହଯୋଗ ନେ ଛକୁ କଲେଜ, କଲେଜନୁ ଛକ ଚାଲି ଚାଲି ସୂଚିତ କରିଦେଇଛେ ଯେ ଟ୍ରାଫିକ୍ ନିୟମ ପାଳନ କରି ମୋଟର ଫଟଫଟି ଯାନବାହନ ଚଲଉନ୍ ବୋଲି। ଫଟଫଟି ନେ ଦୁଇ ଜଣନୁ ଏତ୍କା ନାଇଁ ବସୁନ୍, ଚଲାଲା ବେଲେ ହେଲମେଟ୍ ପିନ୍ଧୁନ୍, ବିନା ଲାଇସେନ୍ସରେ କିଛି ବି ଗାଡ଼ି ନାଇଁ ଚଲଉନ୍, 18ନୁ କମ୍ ବୟସର ପିଲା ଟୁକେଲମାନେ ବିଲକୁଲ ଗାଡ଼ିର ପାସ୍କେ ନାଇଁ ଯାଉନ୍, ଗାଡ଼ି ନାଇଁ ଚଲଉନ୍। ଏନ୍ତା କେତେ ନିୟମ କାନୁନ ମାନି ଚଲବାର୍ ଜରୁରୀ ଏ ବୋଲି।
ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାନ୍ତୁ ନାହିଁ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ଆସନ୍ତୁ ବନ୍ଧୁଗଣ, ଝାରବନ୍ଧ ଥାନା ଅଞ୍ଚଳକୁ ଏକ ସଡ଼କ ଦୁର୍ଘଟଣା ମୁକ୍ତରେ ପରିଣତ କରିବା ପାଇଁ ସହଯୋଗ କରନ୍ତୁ। ଆସନ୍ତୁ ବନ୍ଧୁଗଣ, ଝାରବନ୍ଧ ଥାନା ଅଞ୍ଚଳକୁ ଏକ ସଡ଼କ ଦୁର୍ଘଟଣା ମୁକ୍ତରେ ପରିଣତ କରିବା ପାଇଁ ସହଯୋଗ କରନ୍ତୁ। ଆପଣଙ୍କ ସେବାରେ ଝାରବନ୍ଧ ପୋଲୀସ୍। ଟ୍ରାଫିକ ନିୟମ ମାନି ଗାଡ଼ି ଚଳାନ୍ତୁ। ମୋଟରସାଇକେଲ ଚଳାଉଥିବା ସମୟରେ ତିନି ଜଣ ବସନ୍ତୁ ନାହିଁ। ମୋଟରସାଇକେଲ ଚଳାଉଥିବା ସମୟରେ ତିନି ଜଣ ବସନ୍ତୁ ନାହିଁ। ବିନା ଡ୍ରାଇଭିଂ ଲାଇସେନ୍ସରେ।